ମୁନଲାଇଟିଂ ଅଭିଯୋଗରେ ଆକ୍ସନ। 300 କର୍ମଚାରୀଙ୍କୁ ବହିଷ୍କାର କଲା IT company Wipro. ତେବେ କ'ଣ ଏ ମୁନଲାଇଟିଂ? କାହିଁକି ଏହାକୁ ନେଇ IT କ୍ଷେତ୍ର ଏତେ ଚିନ୍ତିତ? କର୍ମଚାରୀ ମୁନଲାଇଟିଂ କଲେ ପ୍ୟାରେଣ୍ଟ କମ୍ପାନୀର କ୍ଷତି କ'ଣ? ମୁନଲାଇଟିଂ ସହ ପ୍ୟାରେଣ୍ଟ କମ୍ପାନୀର ପ୍ରଡକ୍ଟିଭିଟି କାହିଁକି ଓ କେମିତି ହେଉଛି ପ୍ରଭାବିତ? ମୁନଲାଇଟିଂର ଇନସାଇଟ୍ ଜାଣିବାକୁ ଆସନ୍ତୁ ଦେଖିବା ଏ ଖବର।
ଚର୍ଚ୍ଚାରେ ମୁନ୍ ଲାଇଟିଂ, ଚିନ୍ତାରେ IT company, ଚିନ୍ତାରେ IT କର୍ମଚାରୀ। କ'ଣ ଏ ମୁନ୍ ଲାଇଟିଂ? କାହିଁକି ଚିନ୍ତାରେ IT company ଓ କର୍ମଚାରୀ? ହଁ ଆଜ୍ଞା, ଏବେ IT କ୍ଷେତ୍ରର ବଜ୍ ୱାର୍ଡ ପାଲଟିଛି ମୁନ୍ ଲାଇଟିଂ। ମୁନ୍ ଲାଇଟିଂ ଅଭିଯାନରେ ପ୍ରଥମେ ଆକ୍ସନ ମୋଡକୁ ଆସିଛି ୱିପ୍ରୋ। 300 କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରିଛି କମ୍ପାନୀ। ୱିପ୍ରୋର କହିବା କଥା, ଏହି କର୍ମଚାରୀମାନେ ନିଯୁକ୍ତିନାମାରେ ଉଲ୍ଲଂଘନ କରି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରୁଥିଲେ। ଗତ କିଛି ମାସ ଧରି ଏମାନେ କାମ କରୁଥିବା ନଜରକୁ ଆସିଥିଲେ। ଏଭଳି ନ କରିବାକୁ ସେମାନଙ୍କୁ ପ୍ରଥମେ ପରାମର୍ଶ ଦିଆଯାଇଥିଲା, କିନ୍ତୁ ସେମାନେ ଶୁଣିଲେନି, ଯେଉଁଥିପାଇଁ ସେମାନଙ୍କୁ ବରଖାସ୍ତ କରାଯାଇଛି। କରୋନା ବେଳେ ଅଧିକାଂଶ କ୍ଷେତ୍ର ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବାକୁ ସୁଯୋଗ ଦେଇଥିଲେ। IT କ୍ଷେତ୍ର ଏ ଦିଗରେ ସବୁଠାରୁ ଆଗରେ ଥିଲା। କର୍ମଚାରୀମାନେ ବର୍ଷ ବର୍ଷ ଧରି ଘରୁ ଥାଇ କାମ କଲେ, କିନ୍ତୁ ସେହି ସମୟରେ ସେମାନେ ନିଜ ପ୍ୟାରେଣ୍ଟ କମ୍ପାନୀର କାମ କରିବା ସହ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କଲେ। ଏପରି କିଛି କର୍ମଚାରୀ ତିନି ଚାରିଟି କମ୍ପାନୀ ପାଇଁ ଏକକାଳୀନ ଭାବେ କାମ କଲେ, ଯାହା ନିଯୁକ୍ତି ଚୁକ୍ତିର ଖୋଲା ଉଲ୍ଲଂଘନ ହୋଇଥିବା ବେଳେ ପ୍ୟାରେଣ୍ଟ କମ୍ପାନୀର ପ୍ରଡକ୍ଟିଭିଟିକୁ ପ୍ରଭାବିତ କଲା। ବେଶ କିଛି ଦିନର ଅନୁଧ୍ୟାନ ପରେ ୱିପ୍ରୋ ଏଭଳି ନିଷ୍ଠୁର ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି କମ୍ପାନୀର ଅଧ୍ୟକ୍ଷ ରିଷଦ ପ୍ରେମଜୀ। ମୁନ୍ ଲାଇଟିଂକୁ ନେଇ କିଛି ଦିନ ତଳେ ଚିନ୍ତା ପ୍ରକଟ କରିଥିଲେ ୱିପ୍ରୋ ପ୍ରତିଷ୍ଠାତା ଅଜିମ ପ୍ରେମଜୀ। ଇନଫୋସିସ୍ ମଧ୍ୟ ୱିପ୍ରୋର ସ୍ୱର ସହ ସ୍ୱର ମିଳାଇଛି। ତେବେ ଟାଟା କନସଲଟାନ୍ସି ସର୍ଭିସ ବା ଟିସିଏସ୍ ମତରେ ମୁନ୍ ଲାଇଟିଂ ଏକ ନୈତିକ ସମସ୍ୟା। ସେପଟେ ଟେକ୍ ମହିନ୍ଦ୍ରାର କହିବା କଥା, ଯଦି ଏହା କର୍ମଚାରୀଙ୍କ ରୋଜଗାର ବୃଦ୍ଧିରେ ସହାୟକ ହେଉଛି, ତେବେ କମ୍ପାନୀ ଏହାକୁ ଓପନ ପ୍ରାକ୍ଟିସ ଭାବେ ଗ୍ରହଣ କରିପାରେ। କରୋନା ଯୋଗୁଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବି ପୂର୍ବାନୁମାନ କରିଛି, ବିଶ୍ୱରେ ଆଗକୁ ଆସୁଛି ମାନ୍ଦାବସ୍ଥା। ସେପଟେ 2022-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ପ୍ରମୁଖ IT company Infosys, Wipro ଏବଂ ଟିସିଏସ୍ର ମାର୍ଜିନ୍ କମିଛି, ଯେଉଁଥିପାଇଁ କର୍ମଚାରୀଙ୍କ ଭ୍ୟାରିଏବୁଲ ବିଳମ୍ବ ହୋଇପାରେ କିମ୍ବା ବନ୍ଦ ହୋଇପାରେ ଅବା କମ୍ ହୋଇପାରେ ବୋଲି ଏସବୁ କମ୍ପାନୀ କିଛି ଦିନ ତଳେ କହିସାରିଛନ୍ତି। ତଥାପି ଏହି ତିନି ପ୍ରମୁଖ IT company ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 50,000ରୁ ଅଧିକ ନିଯୁକ୍ତି ଦେଇସାରିଲେଣି। ପ୍ରତିଦ୍ୱନ୍ଦିତାମୂଳକ ପରିବେଶରେ ଗତି କରୁଛି ଅର୍ଥନୀତି, ଆଉ ପ୍ରତିଦ୍ୱନ୍ଦିତା ହିଁ IT କ୍ଷେତ୍ରରେ ସର୍ବାଧିକ। ଏଠି ପରସ୍ପର ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଯେଉଁଥିପାଇଁ ଟ୍ୟାଲେଣ୍ଟ ହଣ୍ଟ ମୋଡରେ ଯାଇ କର୍ମଚାରୀଙ୍କୁ ଦେଇଥାନ୍ତି ମାସିକ ଲକ୍ଷାଧିକ ଟଙ୍କାର ନିଯୁକ୍ତି। ଏସବୁ କମ୍ପାନୀର କିଛି କର୍ମଚାରୀଙ୍କ ବାର୍ଷିକ ପ୍ୟାକେଜ ଶୁଣିଲେ କାନ ତାବ୍ଦା ହୋଇଯିବ। ତେଣୁ ସେ ଦୃଷ୍ଟିରୁ ଦେଖିଲେ କମ୍ପାନୀ ତାର କର୍ମଚାରୀଙ୍କ ଠାରୁ ଅଧିକରୁ ଅଧିକ ପ୍ରଡକ୍ଟିଭିଟି ଆଶା କରିବା ସ୍ୱାଭାବିକ, ଯେଉଁଥିପାଇଁ ନିଯୁକ୍ତି ଦେବାବେଳେ କର୍ମଚାରୀଙ୍କ ସହ ଏମାନେ ସେହିଭଳି ଚୁକ୍ତି କରିଥାନ୍ତି। ସମାନ୍ତରାଳ ଭାବେ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରିବାକୁ କର୍ମଚାରୀଙ୍କୁ ଚୁକ୍ତିନାମାରେ ସଫା ସଫା ମନା କରାଯାଇଥାଏ। କିନ୍ତୁ କରୋନା ବେଳେ ୱାର୍କ ଫ୍ରମ୍ ହୋମ୍ର ଫାଇଦା ନେଇ କିଛି କର୍ମଚାରୀ ଅଧିକରୁ ଅଧିକ ରୋଜଗାର ଲକ୍ଷ୍ୟରେ ମୁନ୍ ଲାଇଟିଂ ମୋଡକୁ ଚାଲିଯାଇଛନ୍ତି। ମୁନ୍ ଲାଇଟିଂକୁ ନେଇ IT କ୍ଷେତ୍ର ପ୍ରତିକ୍ରିୟାଶୀଳ ହେବାର ଅନ୍ୟ ଏକ ପ୍ରମୁଖ କାରଣ ଅଛି। ତାହା ହେଉଛି, IT କ୍ଷେତ୍ର ଏକ ଇନୋଭେଟିଭ ସେକ୍ଟର ବା ଏଠି ସବୁଦିନ କିଛି ନା କିଛି ନୂଆ କରିବାର ଅବସର ରହିଥାଏ, ଯାହା କର୍ମଚାରୀଙ୍କ ଟ୍ୟାଲେଣ୍ଟ ଏବଂ ବ୍ରେନ୍ ସହ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ତେଣୁ ଏଭଳି କ୍ଷେତ୍ରରେ ଯଦି ଜଣେ କର୍ମଚାରୀ ନିଜ ପ୍ୟାରେଣ୍ଟ କମ୍ପାନୀ ସହ ଅନ୍ୟ କିଛି କମ୍ପାନୀ ପାଇଁ କାମ କରେ, ତେବେ ପ୍ରଡକ୍ଟିଭିଟି ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ରହୁଛି। ମର୍ଣ୍ଣିଂ ସିଫ୍ଟରେ ପ୍ୟାରେଣ୍ଟ ଅଫିସର କାମ, ସନ୍ଧ୍ୟାରେ ମୁନ୍ ଲାଇଟିଂ, ପୁଣି ତା ପରଦିନ ପ୍ୟାରେଣ୍ଟ ଅଫିସ କାମ। ପ୍ରଡକ୍ଟିଭିଟି ପ୍ରଭାବିତ ହେବା ନିଶ୍ଚିତ, ଯେଉଁଥିପାଇଁ ମୁନ୍ ଲାଇଟିଂକୁ ବିଶେଷ କରି IT କମ୍ପାନୀଗୁଡ଼ିକ କରୁଛନ୍ତି ଜୋରଦାର ବିରୋଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସବୁ ବସ୍ ଟ୍ରକ୍ରେ ଲାଗିବ ଏସ୍ଓଏସ୍।